ଆମେ ଆପଣଙ୍କ ପୁଅଙ୍କ ବାହାଘର ବିଷୟରେ କଥା ହେଇପାରିବା?
କ'ଣ?
ହଁ ମା।
ମିଲି, ତୁ ଏମିତି କ'ଣ କହୁଛୁ?
ମା, ମୁଁ ଆପଣଙ୍କୁ ସବୁ କଥା ଖୋଲିକି କହୁଛି। ଆକ୍ଚୁଆଲି
ଇଏ ନିଜ ରୁମ୍ ବାହାରେ ଏମିତି ଚୋର ଭଳିଆ ଠିଆ ହେଇ କ'ଣ ଶୁଣୁଛ?
ଭିତରେ ମାମା ଅଛନ୍ତି, ତାଙ୍କର ଗୋଟେ କ'ଣ ଡିସ୍କସନ୍ ଚାଲିଛି। ଆଜି ଧରା ପଡ଼ିଯିବ ତାଙ୍କର କ'ଣ ସବୁ ସେଟିଂ ଅଛି।
ମିଲି, ତୁ ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ମୋତେ କ'ଣ କହୁଥିଲୁ ପରା?
ନାଇଁ ମିଲି, ସେ କଥା ଏବେ ନୁହେଁ, ବିଲକୁଲ ନୁହେଁ। କହିବୁ ମାନେ ସିଧା ଫସିବୁ।
ମିଲି, ତୁ ରିଷିର ବାହାଘର ବିଷୟରେ କିଛି କହୁଥିଲୁ।
ଭାଇ, ଶୁଣିଲ ତ ବାହାଘର?
ହଁ, ଶୁଣିଲି। ସତରେ କି ଭାଗ୍ୟ ତମର!
ତୁମ ମୁଣ୍ଡ ଢିଲା ହେଇଛି ନା କ'ଣ? ଆରେ ମୁଁ ବର୍ବାଦ ହେଇଯିବି।
ମା ଆଜି ମୋତେ ଫସେଇଲେ, ଏବେ କ'ଣ କହିବି?
ତୁ ମୋତେ ସିଧା ସିଧା କହିବୁ ନା ମୁଁ ଯାଇ ରିଷି ସାଙ୍ଗରେ କଥା ହେବି?
ଆପଣ ତାଙ୍କ ଆଡ୍ରେସ୍ ଜାଣିଛନ୍ତି?
ମିଲି, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ରିଷିର ଆଡ୍ରେସ୍ ଜାଣିନି?
କପୁର, କପୁର।
କ'ଣ?
ଆପଣଙ୍କ ପୁଅଙ୍କ ନାଁ ପଛରେ କପୁର ଲଗେଇ ଦିଅନ୍ତୁ। ତାଙ୍କ ଆଡ୍ରେସ୍ ଦରକାର। ତାଙ୍କ ପୁଅ ପାଖକୁ ଯିବି ପରା।
ରିଷି କପୁର?
ହଁ, ତାଙ୍କ ପୁଅ।
ରଣବୀର କପୁର?
ହଁ, ଠିକ ଧରିଛନ୍ତି।
ମିଲି, ଏକ୍ଜାକ୍ଟଲି ତୁ ମୋଠୁ କ'ଣ ଜାଣିବାକୁ ଚାହୁଁଛୁ? ମୋ କହିବା ଅର୍ଥ ହେଲା, ତୁ ମୋତେ ପ୍ଲିଜ୍ ବୁଝେଇକିରି କହିବୁ, ତୁ କାହା ବିଷୟରେ ଜାଣିବାକୁ ଚାହୁଁଛୁ?
ରଣବୀର କପୁର ବିଷୟରେ। ତାଙ୍କ ଆଡ୍ରେସ୍ ଦରକାର। ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ପଚାରିବି ଯେ କାହିଁକି ବାହା ହେଇନାହାନ୍ତି। ଏତେ ଦିନ ଧରିକି ବାହା ନହେଲେ ସଲମାନ ଖାନ ଭଳିଆ ଓଥରା ହେଇକି ରହିଯିବେନି?
ରୋହନ ଭାଇ, ଏ ମୋ ବିଷୟରେ କଥା ହଉନାହାନ୍ତି ମ।
ଏଇଟା କ'ଣ ଖୁସିରେ କହୁଛ ନା ଦୁଃଖରେ?
ଖୁସିରେ କହୁଛି।
ଦେଖିଲେ ତ ଲାଗୁନି।
ହୁଁ, ଏବେ ଲାଗିଲା?
ଟିକେ ଟିକେ ଲାଗିଲା।
ଇଏ ଡାଲମା ଦିନ ଯାକ କରୁଛି କ'ଣ? କେତେ ଡଷ୍ଟ ବସିଛି ଦେଖିଲ ରୋହନ ଭାଇ? What he is doing whole day? Thank you. ସବୁ।
କେହି କୁଆଡ଼େ କ'ଣ ଦେଖାଯାଉନାହାନ୍ତି, ସବୁ ଗଲେ କୁଆଡ଼େ? ତୁ ପୁଣି ଆସିଗଲୁ? ମୋ ହାତ ଧରିବାର ସାହସ କେମିତି କଲୁ ତୁ?
ଗ୍ରାଣ୍ଡ ମଦର, ଥରେ ନିଜ ବୟସର କଥା ଭାବନ୍ତୁ। ଏ ବୟସରେ ସେସବୁ କଥା ଭାବିବା ଏକଦମ ଭୁଲ।
Shut up! ତୁ ମୋ ବୟସ କଥା କହିବାକୁ କିଏ?
ମୁଁ ଗ୍ରାଣ୍ଡ ମଦର, ମୁଁ ହେଉଛି ଓଡ଼ିଶାର ଫେମସ୍ ଡିଟେକ୍ଟିଭ ମିଷ୍ଟର ଜେମ୍ସ ଚାଙ୍କି। ଅବଶ୍ୟ ମୁଁ ଏ ଘରର କେହି ନୁହେଁ।
ତାହେଲେ କହିଲୁ କାହିଁକି?
ଦେଖନ୍ତୁ ଗ୍ରାଣ୍ଡ ମଦର, ଆପଣଙ୍କର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଏସବୁ ଆପଣଙ୍କ ବୟସ ଅନୁସାରେ ଯାଉନି ବୋଲି ଏସବୁ କଥା କହିବାକୁ ମୁଁ ବାଧ୍ୟ ହେଉଛି। ଆପଣ ଯଦି ଏ ବୟସରେ ଏଇଆ କରିବେ, ତାହେଲେ ଆପଣଙ୍କ ପୁଅ ଅରୁଣ ରଥ, ତାକୁ ମୁଁ କ'ଣ କହିବି? ଆଚ୍ଛା ଗ୍ରାଣ୍ଡ ମଦର, ଏଇଟା କ'ଣ ଆପଣଙ୍କର ଖାନଦାନ ଦୋଷ କି? ମୋ ଗାର୍ଲଫ୍ରେଣ୍ଡ ମିନୁର ବୟସ ଠାରୁ ଆପଣଙ୍କ ପୁଅ ଅରୁଣ ରଥର ବୟସ 2 ଗୁଣା ବଡ଼, ତଥାପି ସିଏ ମୋ ଗାର୍ଲଫ୍ରେଣ୍ଡ ପଛରେ ପଡ଼ିଛି।
ଏଇ, ତୋ ବୟସ ତ ମିନୁଠୁ 3 ଗୁଣା ଅଧିକ ହବ। ଗୋଟେ କାମ କର, ଘରକୁ ଯାଇକି ଆଇନାରେ ନିଜ ମୁହଁଟା ଟିକେ ଦେଖ। ତୋ ପାଖରେ ଯଦି ପଇସା ନାହିଁ ତାହେଲେ ମୋ ପାଖରୁ ପଇସା ନେଇକି ଯା। ହଁ, ଗଲାବେଳେ ବଜାରରୁ ଆଇନା ଗୋଟେ କିଣିକି ନେଇକି ଯିବୁ।
ଗ୍ରାଣ୍ଡ ମଦର, ଆପଣ କେମିତି ଜାଣିଲେ? ସତ କହିବାକୁ ଗଲେ ମୋ ଘରେ ମାତ୍ର ଗୋଟିଏ ଆଇନା ଅଛି, ଆଉ ସେଇ ଆଇନାରେ ମୋ ଗାର୍ଲଫ୍ରେଣ୍ଡ ମିନୁ ମୁହଁ ଦେଖେ, ଆଉ ସେଇ ଆଇନାକୁ ନେଇକି ଆଲମାରି ଭିତରେ ପୂରେଇକି ଲୁଚେଇ ଦିଏ। ଆଉ ମୁଁ ବାହାରକୁ ଆସି ୟା ସ୍କୁଟର, ତା ମୋଟର ସାଇକେଲ ଆଇନାରେ ମୋ ନିଜ ମୁହଁକୁ ମୁଁ ନିଜେ ଦେଖେ।
ତୁ ଏଠୁ ଯିବୁ ନା ମୁଁ ତତେ ଗୋଇଠା ମାରିକି ବାହାର କରିବି?
କ'ଣ କହିଲେ ଗ୍ରାଣ୍ଡ ମଦର? ଆପଣ ମତେ ଗୋଇଠା ମାରିବେ? ମୁଁ ହଉଛି ଓଡ଼ିଶାର ବିଶିଷ୍ଟ ଡିଟେକ୍ଟିଭ ମିଷ୍ଟର ଜେମ୍ସ ଚଙ୍କି। ଆପଣ ମତେ ଗୋଇଠା ମାରିବେ? ଯଦି ଗୋଇଠା ମାରିବାର ଅଛି ତାହେଲେ ଆପଣଙ୍କ ପୁଅକୁ ମାରନ୍ତୁ। ଆପଣଙ୍କ ପୁଅ ଯାହା କରିଛି ନା, ସବୁ ଯାକ ପ୍ରମାଣ ମୁଁ ସାଙ୍ଗରେ ନେଇକି ଆସିଛି। ନିଅ।
ଏମାନେ ଯାଉନାହାନ୍ତି କାହିଁକି ଯେ? ଏମାନେ ନଗଲେ ମୁଁ ୟାଙ୍କ ବାହାଘର ବିଷୟରେ ମାଙ୍କ ସାଙ୍ଗରେ କେମିତି କଥା ହେବି?
ମୁଁ ଏଠି କ'ଣ କରୁଛି?
କ'ଣ କରୁଛ ମାନେ? ଆରେ ଆମେ ପା ମମ୍ଙ୍କ ବାବଦରେ ମିଲିର ବ୍ରେନ୍ ୱାଶ୍ କରିବା। କ'ଣ କରୁଛ କ'ଣ ପଚାରୁଛ?
କ'ଣ ଆମେ?
ହଁ।
ଆମେ ଯାହା କରିବାର ଅଛି ତମେ ନିଜେ କରିବ।
ହଁ।
ଆଚ୍ଛା ମୋତେ ଗୋଟେ କଥା କୁହ, ଆଜି ପର୍ଯ୍ୟନ୍ତ ମୋର ଯେତିକି ପ୍ରୋବ୍ଲେମ୍ ହେଇଛି ତମେ ସଲ୍ଭ କରିଛ, ଏବେ ତମ ପ୍ରୋବ୍ଲେମ୍ ମୋତେ କାହିଁ ଟାଣୁଛ? ମୁଁ କରିପାରିବିନି କିଛି।
ଭାଇ ମୁଁ ମାନୁଛି ଆଜି ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ନାହିଁ, କିନ୍ତୁ ଆ ପରେ ଯାହା ଅସୁବିଧା ହେବ ମୁଁ ରାଣ ଖାଇ କହୁଛି ତମ ସାଙ୍ଗରେ ଅଛି। ପ୍ଲିଜ୍ ଭାଇ, ଏଇଥରକ ଶେଷ ଥର ପାଇଁ ସାହାଯ୍ୟ କରିଦିଅ ପ୍ଲିଜ୍, ମୋ ଭାଇଟା ପ୍ଲିଜ୍।
ବସ।
ପ୍ଲିଜ୍।
ବସ।
ପ୍ଲିଜ୍।
ଆରେ ବସ। ବୁଝିଲ ରିଷି?
ହଁ ଭାଇ।
ବିଶାଖା ନୁହଁ, ପ୍ରକୃତରେ ଆସାମୀ ହେଉଛନ୍ତି ତମ ମମ୍।
ଆଉ ହଁ।
ବିଶାଖା ମା ହଉ ସେଟା ସେ ଚାହୁଁନଥିଲେ।
ହଁ।
ମୁଁ ଚାକିରି କରେ ସେଟା ବି ସେ ଚାହୁଁନଥିଲେ।
ହଁ କି?
ମୁଁ ମୋ ଫ୍ୟାମିଲିକୁ ଛାଡ଼ି ଏଠି ଆସିକି ରହେ, ଏଟା ସେ ଚାହୁଁଥିଲେ।
ହଁ, ଆଚ୍ଛା, ମମ୍ ଚାହୁଁଥିଲେ?
ହଁ, ତମ ମମ୍।
ମୋ ମମ୍ ଚାହୁଁଥିଲେ?
ହଁ।
ବହୁତ ଅନ୍ୟାୟ କରୁଥିଲେ।
ଆଉ
କଣ୍ଟିନ୍ୟୁ।
ଏବେ ସିଏ ତମ ଫ୍ୟାମିଲି ମ୍ୟାଟର ଭିତରେ ଇଣ୍ଟରଫିୟର କରିସାରିଲେଣି, ବୁଝିଲେ କି? ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ କେବେ ଅନ୍ୟର ଭଲ ଚିନ୍ତା କରନ୍ତିନି, ଯେତିକି ଦେଖ ଖରାପ ଚିନ୍ତା, ଅନିଷ୍ଟ ଚିନ୍ତା କରନ୍ତି। ତା ଭିତରୁ ତମ ମମ୍ ହେଉଛନ୍ତି ଜଣେ।
ହଁ ହଁ। ରୋହନ ଭାଇଙ୍କ କଥାଟା ତାହେଲେ କାଟୁ କରୁଛି। ଆଉ
ରୋହନ ଭାଇ ଠିକ୍ କହୁଛନ୍ତି, ମାଙ୍କ ଉପରେ ଭରସା କରିହେବନି। ଭଲ ହେଇଛି ମୁଁ କହିନି ନା, ଆଉ କାହା ସାହାଯ୍ୟ ନେବା କଥା ମନରୁ କାଢ଼ିବାକୁ ପଡ଼ିବ। ଯାହା କରିବି ମୁଁ ନିଜେ କରିବି।
ଏବେ ସରିଲା, ମୁଁ ଯିବି।
କ'ଣ ଏତିକିରେ ସରିଗଲା? ଆରେ ଗଦ କାଟୁ କରୁଛି, ତମ କଥା ଗୁଡ଼ା କାଟୁ କରୁଛି, କଣ୍ଟିନ୍ୟୁ କର। ଆଉ ଏମିତି ଗୋଟେ କ'ଣ କୁହ ଯେମିତି ଧମାକା ହେଇଯିବ। ଭାଇ ଭାଇ ଧମାକା
ଧମାକା। ହଁ ଧମାକା। ଆରେ ଠିଆ, ଧମାକା ଧମାକା ଧମାକା।
ଏବେ ମୋର କ'ଣ ହବ?
ଯାହା ହବ ମୋ ପରେ ହବ, ଆଗ ଭାବେ ମୋର କ'ଣ ହବ। ମତେ ଜେଲ୍ ହେଇଯିବ ନା କ'ଣ?
ନାଇଁ ନାଇଁ, ଜେଜେମା ଆପଣଙ୍କୁ ଜେଲକୁ ପଠେଇବେନି।
ଜେଜେମା ନୁହେଁ, ମତେ ପୋଲିସ ଜେଲ୍ ନବ। ଚଙ୍କି ରୂପକ ମଙ୍କିଟାକୁ ଆଗ ମୁଁ ମର୍ଡର କରି ତାପରେ ମୁଁ ଜେଲ୍ ଯିବି।
ବାପା, ପଣ୍ଡିତଙ୍କ ପୁଅ ମଙ୍କିକୁ ମର୍ଡର କଲେ ଦୋଷ ନାହିଁ, ଏଇଟା ବହିରେ ଲେଖା ହେଇଛି। ସେମିତି ଆପଣ ଜାନକୀ ରଥଙ୍କ ପୁଅ ଚଙ୍କିକୁ ମର୍ଡର କଲେ ଦୋଷ ନାହିଁ।
ଆବେ ମଙ୍କି, ମୁଁ ତୋର କ'ଣ ପ୍ରୋବ୍ଲେମ କରିଛି? କାହିଁକି ତୁ ମୋ ପଛରେ ପଡୁଛୁ?
ଏଇ, don't ସେ ମଙ୍କି। ମୁଁ ହଉଛି ଓଡ଼ିଶାର ଫେମସ୍ ଡିଟେକ୍ଟିଭ ମିଷ୍ଟର ଜେମ୍ସ ଚଙ୍କି। ତୁ ମୋ ଗାର୍ଲଫ୍ରେଣ୍ଡ ଉପରୁ ନଜର ହଟାଇ ଦେ, ମୁଁ ବି ତୋ ଉପରୁ ନଜର ହଟାଇ ଦେବି।
କ'ଣ ଚାଲିଛି ଏଠି ସବୁ?
ନାଇଁ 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 ମା ମାରାଣ, ଏତିକିରେ ବୋଲତି ବନ୍ଦ ହେଇଗଲା।
ଏଇ ବଦମାସ, କାହା ଫଟୋ ଆଣିକି ଦେଇଛୁ?
ଗ୍ରାଣ୍ଡ ମଦର, ମତେ ଆପଣ କହୁଛନ୍ତି?
ହଁ।
ମା, ସେ ତା ନିଜ ଫଟୋ ଦେଇଥିଲା ପରା।
କ'ଣ ହେଲା? ମୋ ଫଟୋ? କଥା କ'ଣ କି ଗ୍ରାଣ୍ଡ ମଦର, ମାନେ ମୁଁ ଆପଣଙ୍କୁ ଗୋଟେ ଅଲଗା ଫଟୋ ଦେବାର ଥିଲା, ମାନେ ଟିକେ ଏପଟ ସେପଟ ହେଇଗଲାଠୁ ମାନେ ମୁଁ ଆଉ କାହାର ଫଟୋଟା ବୋଧେ ଆପଣଙ୍କୁ ଦେଇଦେଇଛି।
ଡାଲମା!
ତାକୁ କାହିଁ ଡାକୁଛନ୍ତି ଆଜ୍ଞା?
ଡାଲମା!
ତାକୁ କାହିଁ ଡାକୁଛନ୍ତି? ସିଏ ଆ ଭିତରେ କାହିଁ ପଶିବ?
ଏଇ ବଦମାସଟାକୁ ଯେତେ ଶୀଘ୍ର ପାରୁଛୁ ଏଠୁ ହଟା।
କ'ଣ ହେଲା? ମତେ ମୁଁ ହଉଛି ଓଡ଼ିଶାର ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର, ଟିକେ ଶୁଣନ୍ତୁ। ଆଜିକାର ବୋର୍ଡ ମିଟିଂକୁ ଆପଣଙ୍କ ପୁଅ ଯାଇନାହାନ୍ତି, ଆଉ ସବୁଠୁ ବଡ଼ କଥା ହଉଛି ସେମାନେ ଆପଣଙ୍କ କମ୍ପାନୀ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ଏକଥା ଯଦି ଆପଣ ବିଶ୍ୱାସ ନ କରୁଛନ୍ତି ତାହେଲେ ଆପଣ ଫୋନ କରି ବୁଝିପାରନ୍ତି।
ଅରୁଣ, ସେ ଯାହା କହିଗଲା କ'ଣ ସତ?
ମା, ବୋର୍ଡ ମେମ୍ବର୍ସ ମାନେ କ'ଣ ଡିସ୍କସନ୍ କଲେ ସେଇଟା ମୁଁ କେମିତି ଜାଣିବି? ମୁଁ ତ ସେଠିକି ଯାଇନି।
ତାହେଲେ ତୁ କୁଆଡ଼େ ଯାଇଥିଲୁ? ଅରୁଣ, ମୋ କଥାର ଉତ୍ତର ଦେ।
ପାର୍କକୁ ଯାଇଥିଲି।
କାହିଁକି?
ମିନୁକୁ ନେଇକି।
ଅରୁଣ, ତୁ ଏତେ ଦାୟିତ୍ୱହୀନ ହେଲୁ କେମିତି? ଅଯୋଗ୍ୟ କୋଉଠିକାର। ଭଲ ହେଇଥାନ୍ତା ଯଦି ମୁଁ ବିଜନେସରେ ବରୁଣକୁ ଭର୍ତ୍ତି କରିଥାନ୍ତି। ତାର ଦାୟିତ୍ୱବୋଧ ତୋଠୁ ବହୁତ ଅଧିକା।
ଅରୁନ୍ଧତୀ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ଅରୁଣ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ମୁଁ ତମ ମନର କଷ୍ଟଟା ବୁଝିପାରୁଛି।
ତମେ ମୋ ମନ କଷ୍ଟଟା ବୁଝିପାରୁଛ। Thank you darling, thank you ଯେ ତମେ ମୋ ମନ କଥା ବୁଝିପାରୁଛ। ମୁଁ କ'ଣ ଭାବିଥିଲି ଜାଣିଛ ଅରୁଣ? ରଣବୀର କପୁର ପାଇଁ ମୋ ମନର କଷ୍ଟଟା ତମେ ବୁଝିପାରିବନି।
ମୁଁ ବୁଝିଛି ନା, ବୁଝିଛି। ହଁ, କ'ଣ କହିଲ ତମେ? କାହା କଥା? ରଣବୀର କପୁର? ସିଏ ଆ ଭିତରେ କୋଉଠୁ ଆଇଲା?
ଅରୁଣ, ସିଏ ମୋ ଫେଭରେଟ୍ ହିରୋ ରିଷି କପୁରର ପୁଅ। ତମେ ଜାଣିଛ, ସିଏ ଯଦି ବାହା ନହେଇ ଏମିତି ବୁଢ଼ା ହେଇଯିବ, ବିଚାରା ରିଷି କପୁର କ'ଣ କରିବ କହିଲ? ସିଏ ମୋ ଫେଭରେଟ୍ ହିରୋ ବୋଲି ଆମ ପୁଅ ନା ମୁଁ ବା ରିଷି ଦେଇଥିଲି।
ଏଇଟାକୁ ମୁଁ କ'ଣ ବୋଲି ଭାବିବି? ଖୁସି ଖବର ନା ଖରାପ ଖବର?
ସରି, ଜୋର ବାଜିଗଲା କି?
ଶନି ଭାଇ, ଶନି ଭାଇ, ଆସ ଖେଳିବା। ଶନି ଭାଇ, ଆସ ଖେଳିବା।
କ'ଣ ପିଲାମାନେ ଆସିଗଲ? ବୁଝିଲ ସନି, ଆମ ଗାଁ ଛୁଆ ଗୁଡ଼ାକ ଖେଳିବାକୁ ବହୁତ ଭଲ ପାଆନ୍ତି। ହେଲେ ତାଙ୍କୁ ଗୋଟେ ଖେଳ ମାଷ୍ଟର ମିଳିଯାଆନ୍ତା ନା, ଆମର ଏଇ ଛୁଆମାନେ ବହୁତ ଆଗକୁ ଯାଆନ୍ତେ।
ଖାଲି ଆଗକୁ ଗଲେ ହବନି, ଯାହାକୁ ଯୋଉଠି ଖେଳିବା ପାଇଁ କହିବେ ସେ ସେଇଠି ଖେଳିବ।
ଖେଳ ଶିଖେଇବା ଲୋକ ମିଳିଗଲେ।
କ'ଣ?
ବାବା, ବାବା ଉଠନ୍ତୁ। ବାବା ଉଠନ୍ତୁ,
ଓହୋ
ଉଠନ୍ତୁ, ମର୍ଣ୍ଣିଂ ୱାର୍କରେ ଯିବାର ପରା, ଉଠନ୍ତୁ।
ଓହୋ, ଆରେ ର, ଓଃ, କ'ଣ କହୁଛୁ?
ମର୍ଣ୍ଣିଂ ୱାର୍କରେ ଯିବା ପରା।
ମର୍ଣ୍ଣିଂ ୱାକ୍ ହଠାତ୍? ଓ ଆଚ୍ଛା, ତୁ ଶନି କଥା କହୁଛୁ ତ?
ନା, ମୁଁ ଆପଣଙ୍କୁ ସରି କହିବାକୁ ଚାହୁଁଛି। ମୋ ପାଇଁ ଆପଣ ଜେଜେମାଙ୍କଠୁ ତ ଯାହା ଶୁଣିଲେ ଶୁଣିଲେ, ପରେ ବଡ଼ ମା ବି ଆଉ କିଛି ବାକି ରଖିନଥିବେ। ମୁଁ ସନିକୁ ସିଲେକ୍ଟ କରି ସମସ୍ତଙ୍କୁ ଦୁଃଖୀ କରିଦେଲି।
ଜମା ନୁହେଁ, ସନି ବହୁତ ଭଲ ପିଲା, ମୁଁ ବି ତାକୁ ବହୁତ ଭଲ ପାଏ।
ଜାଣିଛି, ତାପରେ ବି ସେ ତ ଗୋଟେ ଚୋର ନା।
ମୁଁ ବି ଆଗରୁ ବୁଝିପାରୁନଥିଲି ମା, କିନ୍ତୁ ଏବେ ବୁଝୁଛି। ମଣିଷ ପ୍ରେମରେ ପଡ଼ିଲେ ସେ ସବୁ କିଛି ଭୁଲିଯାଏ।
ଏବେ ଏମିତି ଆପଣ କ'ଣ କରିଦେଲେ ଯେ ଏବେ ଆପଣ ବୁଝିପାରିଲେ?
ତୁ ଥଟ୍ଟା କରୁଛ, ମତେ ଗୋଟେ ଭଲ ଲାଗେନି। ନାଇଁ ছেলে ମର୍ଣ୍ଣିଂ ୱାକ୍ ଯିବ, ତୁ ଯା, ମତେ କାହିଁ ଡାକୁଛୁ?
ଥଟ୍ଟା? ମୁଁ ଏମିତି କ'ଣ କହିଦେଲି ଯେ ବାବାଙ୍କୁ ଥଟ୍ଟା ଭଳିଆ ଲାଗିଲା?
ଡାଲମା, ଟିକେ ଚା ଦବୁ।
ଚା। ଆରେ।
ଚିଠି।
କ'ଣ ହେଲା?
କିଛି ନାହିଁ, କ'ଣ ହବାର ଥିଲା କି?
ତାହେଲେ ମୋତେ ଉଠେଇଲ କାହିଁକି? ମୋର କିଛି ଆସିଛି କି?
ହଁ, ଚା ମିଲିମା ତମ ପାଇଁ ପଠେଇଛନ୍ତି।
ଆଉ କିଛି?
ନାଇଁ ତ।
ଗୋଟେ ଚିଠି ଅଛି।
ଦଉନ।
ଆପଣ କ'ଣ ନୀତା ପଣ୍ଡା?
ମୁଁ ଯିଏ ହୁଏ, ଚିଠି ତ ଆମ ଘର ଠିକଣାରେ ଆସିଛି ନା, ଦିଅ।
ଏଇଟା ନୀତା ପଣ୍ଡାଙ୍କ ଚିଠି, ଇମ୍ପୋର୍ଟାଣ୍ଟ, ତାଙ୍କୁ ହିଁ ଦିଆଯିବ। ଉପରେ ଲେଖା ହେଇଛି ପରା କନଫିଡେନ୍ସିଆଲ।
ମାନେ?
ତା ମାନେ ହେଉଛି ଗୋପନୀୟ।
ଗୋପନୀୟ? ୟା ଭିତରେ ଏମିତି କ'ଣ ଅଛି କି?